ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆସିଷ୍ଟାଣ୍ଟ ଇଞ୍ଜିନିୟରମାନଙ୍କ ପାଇଁ, ଯେଉଁଥିରେ ବି ବିଟେକ୍ ପିଲା ଆପ୍ଲାଏ କରିପାରିବେ, ଯାହାକି ମେକାନିକାଲ, ସିଭିଲ୍, ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ ରହିଛି। ଦେଖନ୍ତୁ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି Assistant Executive Engineer in various ଇଞ୍ଜିନିୟରିଂରେ assistant engineering post ପାଇଁ ରହିଛି, ଯାହାକି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ପାଇଁ। Friends, subscribe our channel. Public Service Commission of Andhra Pradesh, ବିଜୟୱାଡ଼ାରେ। ଏଥିରେ ଆପଣଙ୍କର ରହିଛି ବହୁତ ସାରା ପୋଷ୍ଟ ରହିଛି। ସିଭିଲ୍ ପାଇଁ, ଇଲେକ୍ଟ୍ରିକାଲ ପାଇଁ, ମେକାନିକାଲ ପାଇଁ ବହୁତ ସାରା ପୋଷ୍ଟ ରହିଛି। ଜୋନ୍ ୱାଇଜ୍ ବହୁତ ଭ୍ୟାକାନ୍ସି ବି ଅଛି। ଆପଣ ଏଥିରେ ସିଭିଲ୍ ଏଇ ରୁରାଲ୍ ୱାଟର ସପ୍ଲାଏରେ ଆପଣ 78ଟା ଭ୍ୟାକାନ୍ସି ଅଛି। ରୋଡ଼ ଆଣ୍ଡ ବିଲ୍ଡିଂ ସିଭିଲ୍ ପାଇଁ 33ଟା vacancy, electrical road and building ପାଇଁ ଚାରିଟା ଭ୍ୟାକାନ୍ସି, ଦେନ୍ ସିଭିଲ୍ ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ 19ଟା vacancy, water resource department mechanical ପାଇଁ ଦୁଇଟା ଭ୍ୟାକେନ୍ସି ରହିଛି। ଆଣ୍ଡ ସିଭିଲ୍ କିମ୍ବା ମେକାନିକାଲ ପାଇଁ ରହିଛି ପଞ୍ଚାୟତରାଜ ଆଣ୍ଡ RD engineering ସର୍ଭିସରେ ତିନିଟା ଭ୍ୟାକେନ୍ସି ରହିଛି। ଟ୍ରାଇବାଲ ୱେଲଫେୟାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ରହିଛି ତିନିଟା। Both civil and mechanical apply କରିପାରିବେ। ଏବଂ ଖାଲି ସିଭିଲ୍ ପାଇଁ ରହିଛି Public Health and Municipal Engineering ଡିପାର୍ଟମେଣ୍ଟରେ ଆପଣଙ୍କ ଦୁଇଟା ପୋଷ୍ଟ ରହିଛି। ଏବଂ ଫ୍ରେଶ୍ ଭ୍ୟାକେନ୍ସି ପୁଣି କିଛି ବାହାରିଛି। ଇଏ totally first carried forward vacancy, ଯାହା ଆଗରୁ ଥିଲା, ସେ ପୋଷ୍ଟ ଫିଲ୍ଅପ୍ ହେବା ପାଇଁ 144ଟା ପୋଷ୍ଟ ରହିଛି ଏବଂ ଫ୍ରେଶ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 165ଟା ପୋଷ୍ଟ। ଟୋଟାଲି 309ଟା ପୋଷ୍ଟ ଆପଣଙ୍କ ପାଇଁ ବାହାରିଛି। ଏଥିରେ ବି ରହୁଛି ସିଭିଲ୍ ମାନଙ୍କ ପାଇଁ ରୁରାଲ୍ ୱାଟର ସପ୍ଲାଇରେ 58ଟା post, road and building civil ପାଇଁ 25ଟା post, road and building electrical ପାଇଁ କିଛି ନାହିଁ। ୱାଟର ସୋର୍ସ ଡିପାର୍ଟମେଣ୍ଟ ପାଇଁ ସିଭିଲ୍ ପିଲାମାନଙ୍କ ପାଇଁ 45ଟା ପୋଷ୍ଟ, ମେକାନିକାଲ ପାଇଁ ୱାଟର ସୋର୍ସରେ ପାଞ୍ଚଟା ପୋଷ୍ଟ, ସିଭିଲ୍ ମେକାନିକାଲ ବୋଥ୍ ପାଇଁ ପଞ୍ଚାୟତ ରାଜରେ 32ଟା, ଟ୍ରାଇବାଲ ୱେଲଫେୟାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ନାହିଁ ଏବଂ ପବ୍ଲିକ୍ ହେଲ୍ଥ ମ୍ୟୁନିସିପାଲିଟି ଇଞ୍ଜିନିୟରିଂ ଏମିତି କିଛି ପୋଷ୍ଟ ବାହାରି ନାହିଁ। ଏଲିଜିବିଲିଟି ରହୁଛି ଆପଣ ଏନି ମାନେ ଇଣ୍ଡିଆନ୍ ହେଇଥିବେ, ସିଟିଜେନସିପ୍ ଅଫ୍ ଇଣ୍ଡିଆନ୍ ହେଇଥିବେ, ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆପଣ ଯାଉଥିବା ଦରକାର। ଏଥିରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣ ପାସ୍ କରିଥିବା ଦରକାର। ଆପଣଙ୍କ ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଆପଣ ପାସ୍ କରିଥିବା ଦରକାର, ଡିଗ୍ରୀ କ୍ୱାଲିଫାଏ କରିଥିବା ଦରକାର as per the requirement. Then ଆପଣ ଦେଖନ୍ତୁ, ପୋଷ୍ଟ କୋଡ଼୍ରେ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ମାନଙ୍କ ପାଇଁ ଯାହା ଯାହା ରହିଛି, ବ୍ୟାଚଲର ଡିଗ୍ରୀ ଇନ୍ ସିଭିଲ୍ କରିଥିବା ଦରକାର। ଦେନ୍ ଆପଣ ଯଦି AMI examination conducted by ଯେଉଁ ସିଭିଲ୍ ଦ୍ୱାରା ଯାହା ହେଉଛି, ଆପଣ ଏଠି ସିଲେକ୍ଟ ହେଇଥିବେ, ତାହେଲେ ବହୁତ ପ୍ରିଫର୍ ଦିଆଯିବ ଆପଣଙ୍କୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲରେ ଆପଣଙ୍କର ରହିଛି ଏଇ roads and building engineering ସର୍ଭିସରେ ଆପଣଙ୍କର ରହିଛି bachelor degree in civil engineering. Then ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ରହିଛି bachelor degree in electrical engineering of university in India established or incorporated by under a central act. ଆପଣ ଯେକୌଣସି ୟୁନିଭର୍ସିଟିରୁ ଡିଗ୍ରୀ କରିଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। ଦେନ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲରେ ରହିଛି, ଯାହାକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ, ଆନ୍ଧ୍ରପ୍ରଦେଶ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଚଳିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ରହୁଥିବା ଦରକାର। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମେକାନିକାଲ ବାହାରିଛି ଆନ୍ଧ୍ରପ୍ରଦେଶ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ। ବ୍ୟାଚଲର ଡିଗ୍ରୀ ଆପଣଙ୍କର ମେକାନିକାଲ ଇଞ୍ଜିନିୟର ହେଇଥିବା ଦରକାର, ଯେକୌଣସି ୟୁନିଭର୍ସିଟି ପାସ୍ କରିଥିବା ଦରକାର ଏବଂ ଯାହାକି ଇଣ୍ଡିଆନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା AICTE ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। Assistant Executive Engineers civil mechanic civil କିମ୍ବା ମେକାନିକାଲ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ରାଜ ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ବାହାରିଛି। ବ୍ୟାଚଲର ଡିଗ୍ରୀ ଆପଣ ସିଭିଲ୍ କିମ୍ବା ମେକାନିକାଲରେ କରିଥିବା ଦରକାର ଯେକୌଣସି ୟୁନିଭର୍ସିଟିରୁ ଏବଂ ଏହା AICTE approve ହେଇଥିବା ଦରକାର। ଯଦି ଆପଣ BSc ବି କରିଛନ୍ତି, BSc in ଇଞ୍ଜିନିୟରିଂରେ ରାଞ୍ଚି ୟୁନିଭର୍ସିଟି ଇକ୍ୱିଭାଲାଣ୍ଟ କ୍ୱାଲିଫିକେସନ୍ ଯଦି କିଛି ଅଛି, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଛି ସିଭିଲ୍ ମେକାନିକାଲ ପାଇଁ ଟ୍ରାଇବାଲ ୱେଲଫେୟାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପାଇଁ। ଆପଣ ନିହାତି ଗ୍ରାଜୁଏଟ୍ କରିଥିବା ଦରକାର, ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଇଞ୍ଜିନିୟର ହେଇଥିବା ଦରକାର ସିଭିଲ୍ କିମ୍ବା ମେକାନିକାଲରେ, ଯେକୌଣସି ୟୁନିଭର୍ସିଟି ହେଲେ ଚଳିବ। କିନ୍ତୁ ବୋର୍ଡ଼ ଅଫ୍ ଷ୍ଟେଟ୍ ଆକ୍ଟ ଯାହା ରହିଛି, ଷ୍ଟେଟ୍ ଆକ୍ଟ ସେଣ୍ଟ୍ରାଲ ଆକ୍ଟ ଦ୍ୱାରା ଆପଣଙ୍କର ୟୁନିଭର୍ସିଟିଟା ବିଲ୍ଡ ହେଇଥିବା ଦରକାର।
Then assistant executive engineer civil ମାନଙ୍କ ପାଇଁ ଯେ Andhra Pradesh Public Health and Municipal Engineering Department ପାଇଁ ରହିଛି, ଯେଉଁଥିରେ ଆପଣ ବ୍ୟାଚଲର ଡିଗ୍ରୀ ଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, ଯେକୌଣସି ୟୁନିଭର୍ସିଟିରେ ଚଳିବ ଏବଂ ଆପଣଙ୍କର ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଆକ୍ଟ ଦ୍ୱାରା ଯାହା ରହିଛି ରେକଗ୍ନାଇଜ୍ ହେଇଥିବା ଦରକାର। ରିଜର୍ଭେସନ୍ ରହିଛି as per the act, backward କ୍ଲାସ୍ଙ୍କ ପାଇଁ ଯାହା ସବୁ ରିଜର୍ଭେସନ୍ ରହିଛି। ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ପାଇଁ କିଛି ରିଜର୍ଭେସନ୍ ରହିଛି। ଦେନ୍ ପର୍ସନାଲ୍ ଡିଜାବିଲିଟି ପାଇଁ କିଛି ରିଜର୍ଭେସନ୍ ରହିଛି। ରିଜର୍ଭେସନ୍ ଲୋକାଲ୍ କ୍ୟାଣ୍ଡିଡେଟ୍ ପାଇଁ କିଛି ରିଜର୍ଭେସନ୍ ମଧ୍ୟ ରହିଛି। ସେଠିକାର ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ରିଜର୍ଭେସନ୍ ଦେଇଛନ୍ତି ଆଜ୍। ଦେନ୍ ଆପଣଙ୍କର ଏଜ୍ ହେଉଥିବା ଦରକାର 18ରୁ 42 ବର୍ଷ ଯାଏଁ ଏଜ୍ ହେଉଥିବା ଦରକାର। ଆପଣ ଆଜ୍ ପର୍ 1/7/2018 ପର୍ଯ୍ୟନ୍ତ ଆପଣଙ୍କର 42 ବର୍ଷ ମ୍ୟାକ୍ସିମମ୍ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବୁଲ୍ ରହିଛି SC, ST, OBC ପିଲାମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ, NCC category ପାଇଁ, ଦେନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ପାଇଁ ମଧ୍ୟ ରହିଛି। ଦେନ୍ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସେମାନଙ୍କ ପାଇଁ କିଛି ଏଜ୍ ରିଲାକ୍ସେସନ୍ ରହିଛି। ମିନିମମ୍ 5 ବର୍ଷ ରିଲାକ୍ସେସନ୍ ରହିଛି ଏବଂ ଏକ୍ସ ସର୍ଭିସ୍ NCC ମାନଙ୍କ ପାଇଁ 3 ଇୟର୍ସ ରହିଛି ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ପାଇଁ ମ୍ୟାକ୍ସିମମ୍ 10 ଇୟର୍ସର ରିଜର୍ଭେସନ୍ ରଖାଯାଇଛି। ଦେନ୍ how to apply ରହିଛି। ଯଦି ଆପଣ OTPR application carefully ଆପଣ ଏଇ OTPR ID fill up କରିକି ଆପଣ ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଷ୍ଟେପ୍ 2 ଯଦି ଏଥିରେ ଆପଣଙ୍କର ରହିଛି ଗୋଟେ ଫାଷ୍ଟ ପେମେଣ୍ଟ ପ୍ରୋସେସ୍ ଆପଣଙ୍କର ବି ରହିଛି। ପେମେଣ୍ଟ ପ୍ରୋସେସ୍ ରହିଛି 250 ଟଙ୍କା ଆପଣଙ୍କର ରହିବ, 250। ଯଦି ଆପଣ କିଛି ଆପ୍ଲିକେସନ୍କୁ ଯଦି କିଛି କରେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 100 ଟଙ୍କା ଦେବାକୁ ପଡ଼ିବ ଫର୍ କରେକ୍ସନ୍। ଆପଣଙ୍କ ଫି ରହିଛି 250 ଟଙ୍କା ରହିଛି ପ୍ରୋସେସିଂ ଫି ଆପଣଙ୍କର, ଆଣ୍ଡ ଏକ୍ଜାମିନେସନ୍ ଫି ଆପଣଙ୍କର 120 ଟଙ୍କା ରହିଛି। ପ୍ରୋସେସିଂ ଫି ରହିଛି 250 ଟଙ୍କା, ଏକ୍ଜାମିନେସନ୍ ଫି 120 ଟଙ୍କା ରହିଛି। ଆପଣଙ୍କର 120 ଟଙ୍କା। ଯଦି ଆପଣ ବାହାର ଷ୍ଟେଟ୍ରୁ ଆପ୍ଲାଏ କରୁଥିବେ, ତାହେଲେ ଆପଣଙ୍କୁ 120 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଆନ୍ଧ୍ରପ୍ରଦେଶରୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, 120 ଟଙ୍କା ଦେବାକୁ ପଡ଼ିବ ନାହିଁ, ଓନ୍ଲି 250 ଟଙ୍କାରେ ଆପଣଙ୍କର ହେଇଯିବ। କିନ୍ତୁ ଯଦି ଆପଣ SC, ST, BC, ex service man ହେଇଛନ୍ତି, ତାହେଲେ ଆପଣଙ୍କୁ ଏସବୁ 120 ଦେବାକୁ ପଡ଼ିବ ନାହିଁ, କିନ୍ତୁ 250 compulsory for all. Mode ପେମେଣ୍ଟରେ ଆପଣଙ୍କର ରହିଛି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣ ୟୁଜ୍ କରିପାରିବେ। ଯଦି ଏଠି ରହିଛି ଅଫଲାଇନ୍ରେ ଆପଣଙ୍କର ହେବ, ଅନଲାଇନ୍ରେ ହେବ, ମାନେ ଆପଣଙ୍କର ଦୁଇଟା ଟାଇପ୍ର ଏକ୍ଜାମ୍ ହେବ, ଗୋଟେ ପ୍ରିଲିମିନାରୀ, ଗୋଟେ ମେନ୍ସ ହେବ। ଆପଣ ପ୍ରିଲିମିନାରୀ ଯଦି ଏଥିରେ କିଛି କଣ୍ଡିସନ୍ ରଖାହେଇଛି, ଯଦି 25,000 ପୋଷ୍ଟ, 25,000 ଆପ୍ଲିକାଣ୍ଟସ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କର ପ୍ରିଲିମିନାରୀ କରାଯିବ, ଅଫ୍ ସ୍କ୍ରିନ୍ ଟେଷ୍ଟ କରାଯିବ। ଦେନ୍ ଯେଉଁମାନେ ସେଥିରେ କ୍ୱାଲିଫାଏ କରିବେ, ଦେନ୍ ଅନଲାଇନ୍ ମେନ୍ସ ଏକ୍ଜାମ୍ ହେବ, ଯାହାକି ଓନ୍ଲି ଆନ୍ଧ୍ରପ୍ରଦେଶ ପାଇଁ ପସିବୁଲ୍। ଆନ୍ଧ୍ରପ୍ରଦେଶରେ ହିଁ କରାଯିବ, ଅଲଗା କୌଣସି ଷ୍ଟେଟ୍ରେ କରାଯାଇପାରିବ ନାହିଁ। ଯଦି ଆପଣଙ୍କର କିଛି ସୁବିଧା ଅଛି ଯିବା ଆସିବା କରିବାର, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରନ୍ତି। ବଢ଼ିଆ ପୋଷ୍ଟ ଏସବୁ ବାହାରିଛି। ଜୋନ୍ ଅନୁଯାୟୀ ବହୁତ କିଛି ପୋଷ୍ଟ ବାହାରିଛି। ଦେନ୍ ଏସବୁ ରହୁଛି ଜୋନ୍ ଅନୁସାରେ ଡିଭାଇଡ଼ ହେଇଛି SC, ST, OBC ପିଲାମାନଙ୍କ ପାଇଁ। ଠିକ୍ ଅଛି। Like and share the video and subscribe our channel.